ते ନମଃ। ମୁକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିମ୍। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭାଗବତ ଭଜନ ମାଳା।
ଭାଗବତ ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ।
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ।
ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ହରି ବୋଲ। ସମସ୍ତେ ଗାଆନ୍ତୁ।
ଭାଗବତ ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ।
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ। ମନ ସୂତ୍ରେ ଗୁନ୍ଥ।
ମନ ସୂତ୍ରେ ଗୁନ୍ଥ ନ କରି ହେଳା। ମନ ସୂତ୍ରେ ଗୁନ୍ଥ। ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ହରି ବୋଲ। ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣ ବ୍ରହ୍ମାଣ୍ଡ ସର୍ଜନା ଯହୁଁ ହୋଇଲା।
ପ୍ରଥମ, ଦ୍ୱିତୀୟ,
ତୃତୀୟରେ ବ୍ରହ୍ମାଣ୍ଡ ସର୍ଜନା
ହୋଇଲା।
ଚତୁର୍ଥରେ ଧ୍ରୁବ ତପ ଆଚରି।
ଚତୁର୍ଥରେ ଧ୍ରୁବ ତପ ଆଚରିଲା।
ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ, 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 ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା, ଭାଗବତ ଭଜନ।
ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ରଙ୍କୁ ଦେଲା।
ପଞ୍ଚମରେ ପୃଥ୍ୱୀ
ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ରଙ୍କୁ
ଦେଲା।
ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ।
ଷଷ୍ଠେ ପାପୀ ଅଜାମିଳ
ନାରାୟଣ ନାମ ମୁଖେ ଧରିଲା।
ଭାଗବତ
ହରି ବୋଲ।
ସ୍କନ୍ଦରେ ପ୍ରହ୍ଲାଦ ଜନ୍ମ। ସପ୍ତମ ସ୍କନ୍ଦ
ପ୍ରହ୍ଲାଦ ଜନ୍ମ।
ହିରଣ୍ୟାକ୍ଷ ବିଦାରଣ ହୋଇଲା।
ସପ୍ତମ ଜନ୍ମରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ କରିଲା।
ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ।
ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ।
ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ।
ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ।
ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା।
ଭାଗବତ ଭଜନ।
ହରିବୋଲ।
ଭାଗବତ ଭଜନ ମନ ସୂତ୍ରେ ଗୁନ୍ଥ, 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 ମନ ସୂତ୍ରେ ଗୁନ୍ଥ କରିଲା। ଭାଗବତ ଭଜନ, ଭାଗବତ ଭଜନ, ଭାଗବତ ଭଜନ।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭଜନ ବେଳେ ଯଦି ଭୋଜନ ହୁଏ, ତାହେଲେ ଭଜନ ହେଇପାରିବନି କି ଭୋଜନ ବି ହେଇପାରିବନି। ଭଜନ ସମୟରେ ଭୋଜନ ନାହିଁ, ଆଉ ଭୋଜନ ସମୟରେ ଯଦି ଭଜନ ହେଇପାରିବ। ଯାହା ରାମ ଉହା କାମ ନାହିଁ, ଯାହା କାମ ଉହା ରାମ ନାହିଁ। ଆପଣଙ୍କୁ ଯେତେବେଳେ ଅତ୍ୟଧିକ ଭୋକ ଲାଗୁଛି, ଆପଣ କଣ କରୁଛନ୍ତି? ଭୋକ ଲାଗିଲେ କଣ କରୁଛନ୍ତି? କଣ କରୁଛନ୍ତି? ଖାଇବା ପାଖକୁ ଯାଉଛନ୍ତି। ଯେତେବେଳେ ଶୋଷ ଲାଗୁଛି, କଣ କରୁଛନ୍ତି? ପାଣି ପାଖକୁ ଯାଉଛନ୍ତି। ଯେତେବେଳେ ନିଦ ମାଡୁଛି, କଣ କରୁଛନ୍ତି? ବିଛଣା ପାଖକୁ ଯାଉଛନ୍ତି। ଆପଣଙ୍କୁ ଯଦି ଭୋକ ଲାଗୁନି, ଜଣେ ଆପଣଙ୍କୁ ଜରିରେ ପୁରେଇ ଠାକୁରଙ୍କ ଭୋଗ ଦେଇ ଦେଇପାରେ, ଖାଦ୍ୟ ଦେଇପାରେ। ଆପଣଙ୍କୁ ଯଦି ଭୋକ ଲାଗୁନି, ତାହେଲେ ଆପଣଙ୍କୁ ଯେତେ ଖାଇବା ଦେଲେ ଆପଣ ଖାଇବେ କି? ଅର୍ଥାତ୍ ଜଣକୁ ଭୋକ ଯଦି ଲାଗୁନି, ଆମେ ଜଣକୁ ଖାଇବାକୁ ଦେଇପାରିବା, ରୁଟି ଦେଇପାରିବା, ଡାଲମା ଦେଇପାରିବା, ଖେଚୁଡ଼ି ଦେଇପାରିବା, ଭୋକ ଦେଇପାରିବା? ଭୋକ ଲାଗିଲେ ଜଣେ ଖାଇବେ। ଯଦି ଜଣକୁ ଶୋଷ ଲାଗୁଛି, ଆମେ ପାଣି ଦବା, ପଇଡ଼ ଦବା, ଚାହା ଦବା, ଜୁସ୍ ଦବା, ସେ ପିଇବ। ଯଦି ଶୋଷ ଲାଗୁନି, ଆମେ ପାଣି ଦେଇପାରିବା, ଚାହା ଦେଇପାରିବା, ସରବତ ଦେଇପାରିବା, ଲସି ଦେଇପାରିବା, ଶୋଷ 100 ଟଙ୍କାରେ କିଣିକି ଦେଇପାରିବା? ଶୋଷ ଲାଗିଲେ ପାଣି ପାଉଚ ଦେଲେ ଜଣେ ପିଇବ। ଯଦି ଶୋଷ ଲାଗୁନାହିଁ, ପାଣି ପାଉଚ ଦେଲେ ଚେୟାର ତଳକୁ ପକେଇଦବ। ଭୋକ ଲାଗିଲେ ଜଣକୁ ଦେଲେ ଜଣେ ଖାଇବ। ଭୋକ ଲାଗୁନାହିଁ, ଖାଇବାକୁ ଦେଲେ ତଳେ ଥୋଇଦବ। ଯଦି ନିଦ ମାଡୁନି, ଆପଣ ବିଛଣା ଦେବେ, ପଙ୍ଖା ଲଗେଇଦେବେ, ଏସି ଲଗେଇଦେବେ, ଦରକାର ପଡ଼ିଲେ ବିଞ୍ଚଣାରେ ବିଞ୍ଚିବେ, ଗୋଡ଼ ମୋଡ଼ିଦେବେ, ନିଦ 20 ଟଙ୍କାରେ ଦେଇପାରିବେ ଯାହାକୁ ନିଦ ଲାଗୁନି? ଯେମିତି ଖାଇବାକୁ ଦିଆଯାଇପାରିବ, ଭୋକ ଦିଆଯାଇପାରିବ ନାହିଁ। ପିଇବାକୁ ଦିଆଯାଇପାରିବ, ଶୋଷ ଦିଆଯାଇପାରିବ ନାହିଁ। ଶୋଇବାକୁ ଦିଆଯାଇପାରିବ, ନିଦ୍ରା ଦିଆଯାଇପାରିବ ନାହିଁ। ଠିକ ସେମିତି ଭାଗବତ କଥା କହିପାରିବି, ସତ୍ସଙ୍ଗ କରିପାରିବି, ଭଜନ ଗାଇପାରିବି, କଥା କହିପାରିବି, କିନ୍ତୁ ଆପଣଙ୍କ ଭିତରେ ମୁଁ ଭାବ ଦେଇପାରିବି ନାହିଁ। ଯେମିତି ଭୋକ ହେଲେ ଜଣେ ଖାଏ, ଶୋଷ ହେଲେ ଜଣେ ପିଏ, ନିଦ ମାଡ଼ିଲେ ଜଣେ ଶୁଏ, ଭାବ ହେଲେ ଜଣେ ଭାଗବତ କଥା ଶୁଣେ। ଆନନ୍ଦ ଏକ ବାର ହରି ହରି ବୋଲ। ପଇସା ଖର୍ଚ୍ଚ କରି ଆପଣ ଖାଦ୍ୟ କିଣିପାରିବେ, ପଇସା ଖର୍ଚ୍ଚ କରି ଆପଣ କୋଲ୍ଡ ଡ୍ରିଙ୍କ୍ସ କିଣିପାରିବେ, ପଇସା ଖର୍ଚ୍ଚ କରି ଆପଣ ଜୁସ୍ କିଣିପାରିବେ, ପଇସା ଖର୍ଚ୍ଚ କରି ଆପଣ ଏସି ଲଗେଇ ପାରିବେ, ପଇସା ଖର୍ଚ୍ଚ କରି ଆପଣ ମଞ୍ଚ କରିବେ, ପଇସା ଖର୍ଚ୍ଚ କରି ଆପଣ ମାଇକ୍ ଲଗେଇବେ, ପଇସା ଖର୍ଚ୍ଚ କରି ଆପଣ ବକ୍ତା ଆଣିବେ, ବକ୍ତା ପ୍ରବଚନ କରିବେ, କିନ୍ତୁ ଆପଣଙ୍କ ଭିତରେ ଯଦି ଭାବ ନ ଆସିଲା, ଆପଣ ତାକୁ ଗ୍ରହଣ କରିପାରିବେନି। ଆନନ୍ଦ ଏକ ବାର ହରି
ହରି ହରି ବୋଲ।
ଯାହାକୁ ଗଣେଶ ମହାପ୍ରଭୁ ଏଇଥିପାଇଁ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ।
କହିଲେ ଭାଗବତ ହଉଛନ୍ତି ପରମ ଶାସ୍ତ୍ର। ଯୋଉଠି ଈଶ୍ୱର ଆଉ ଜଣେ ହଉଛନ୍ତି ପରମେଶ୍ୱର। ଗୋଟିଏ ଆତ୍ମା ଆଉ ଗୋଟେ ହଉଛି ପରମାତ୍ମା, ଗୋଟେ ହଉଛି ଶାସ୍ତ୍ର ଆଉ ଗୋଟେ ହଉଛି ପରମ ଶାସ୍ତ୍ର। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ କୁହାଗଲା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
କହିଲେ କାରଣ ତ କାରଣ ତ କାରଣ, ପୁଣି ପରମ କାରଣ କଣ? କାରଣ କଣ? ଆପଣମାନେ ଗଣେଶ ପୂଜା କଲେ, ଚାନ୍ଦା ଆଦାୟ କଲେ, ପ୍ରବଚନ ବନ୍ଦୋବସ୍ତ କଲେ, କାଲି ମେଲୋଡି କରିବେ, ମୁଖ୍ୟ କାରଣ ଯେମିତି ହେଲେ ମନ୍ତ୍ରୀ ଆମ ଗାଁକୁ ଆସନ୍ତୁ। କାରଣ ପ୍ରବଚନ ଘଣ୍ଟେ ଡେରି ହେଲେ ଚଳିବ, ଭଜନ ନହେଲେ ଚଳିବ, କିନ୍ତୁ ମନ୍ତ୍ରୀ ଆସିବା ଦରକାର। କାରଣ ମୁଁ ଭାଗବତକୁ ଯାଇନି, ଉଦାହରଣ କେବଳ ଦଉଛି। ଜଣେ ଧନ ଦେଇଦବ, ଟଙ୍କା ଦେଇଦବ, ଆଖିଟେ ଦେଇ ଦେଇପାରେ, କାନଟେ ଦେଇ ଦେଇପାରେ, ହାତଟେ ଦେଇ ଦେଇପାରେ, ଗୋଡଟେ ଦେଇ ଦେଇପାରେ, ଜୀବନଟା କିଏ କାହାକୁ ଦବ? ଦବ? କାହିଁକି ନା ଜୀବନଟା ହଉଛି କାର? ମୋର। ଜୀବନ ପାଇଁ ପ୍ରାଣୀ କର ସୁତ କଳତ୍ର ପରିବାର।
ପରିବାର, ସୁତ ପରିବାର।
ତେଣୁକରି ଯଦି ଜନ୍ମ ସତ୍ୟ ନୁହେଁ, ମୃତ୍ୟୁ ସତ୍ୟ। ଆମେ ଜନ୍ମ ହେଇଛନ୍ତି ଅର୍ଥାତ୍ ମରିବା, ମରିବା ପରେ ପୁଣି ଜନ୍ମ ହବା, ଆର ଗ୍ୟାରେଣ୍ଟି କାହା ପାଖରେ ନାହିଁ। ଆମେ ଭାଗବତ ଟୁଙ୍ଗିରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଉ 2 ଘଣ୍ଟା ପରେ ଏ ମଞ୍ଚ ପାଖରୁ ସମସ୍ତେ ଯିବା, ଏଟା ନିଶ୍ଚିତ। ଆମେ ଆସନ୍ତାକାଲି ଏକାଠି ହବା, ତାର ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ମିଳନ ସତ୍ୟ ନୁହେଁ, ବିୟୋଗ ସତ୍ୟ। ଜନ୍ମ ସତ୍ୟ ନୁହେଁ, ମୃତ୍ୟୁ ସତ୍ୟ। ଜନ୍ମ ଜଣେ ହେଇଛି ଅର୍ଥ ହି ହାଜ ଟୁ ଡାଏ। ଜୀବ ଶବ୍ଦର ଅର୍ଥ ଯିବାକୁ ହବ, have to go. ତେଣୁ ସଜ୍ଜନ ମଣ୍ଡଳୀ, ଜରାସନ୍ଧକୁ କୃଷ୍ଣ, ଅର୍ଜୁନ, ଭୀମ ତିନି ଜଣ ଯାକ ଏକାଠି ଯାଇ ଭୀମଙ୍କ ଦ୍ୱାରା ଜରାସନ୍ଧକୁ ବଦ୍ଧ କଲେ। ଜରାସନ୍ଧ କିଏ? ଜରା ମାନେ ରୋଗ, ସନ୍ଧି ମାନେ ଯିଏ ଆକ୍ରମଣ କରେ। ଅର୍ଥାତ୍ ଜୀବକୁ ସବୁବେଳେ ଜରା ଅର୍ଥ ରୋଗ ଆକ୍ରମଣ କରେ। କାହାର ଆଖି ରୋଗ, କାହାର ପେଟ ରୋଗ, କାହାର ଦେହ ରୋଗ, କାହାର ଡାଇବେଟିସ୍, କାହାର ଗ୍ୟାସ, ଏମିତି କୌଣସି ଲୋକ ନାହିଁ ଯାହା ଦେହରେ ରୋଗ। ରୋଗରୁ ରକ୍ଷା ପାଇବାକୁ ହେଲେ, ଜରା ଦ୍ୱାରା ରକ୍ଷା ପାଇବାକୁ ହେଲେ ଭୀମ ଅର୍ଥ ପ୍ରାଣ, ପ୍ରାଣ ଅର୍ଥ ପ୍ରାଣାୟାମ। ଯେଉଁମାନେ ପ୍ରାଣାୟାମ କରୁଛନ୍ତି, ଯୋଗ କରୁଛନ୍ତି, ଆହାରରେ ସଂଯମତା ରକ୍ଷା କରିଛନ୍ତି, ଭୋଜନରେ ସଂଯମତା ରକ୍ଷା କରିଛନ୍ତି, ନିଦ୍ରାରେ ସଂଯମତା ରକ୍ଷା କରିଛନ୍ତି। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟಂ ପଶୁ ନରାଣାମ ଧର୍ମ ତସ୍ୟಂ ଅଧିକ ବିଶେଷା ଧର୍ମେଣ ହୀନା ପଶୁ।
ଜୟ ଜଗନ୍ନାଥ
କଳି ଯୁଗେ ଆନ ଗତି ନାହିଁ।
କଳି ଯୁଗେ ଆନ ଗତି ନାହିଁ।
ଆର ପାଟରେ ଚାରି ପାଞ୍ଚଟା କୁକୁର ଥାଆନ୍ତି, ଗାଈ ଥାଆନ୍ତି, ସେମାନେ ନାମ କରିପାରିବେ? ତାଳି ମାରିପାରିବେ? ସତ୍ସଙ୍ଗରେ ଥାଇ ଭଜନ କୀର୍ତ୍ତନରେ ଭାଗ ନେଇ ଯିଏ ତାଳି ମାରି କୀର୍ତ୍ତନ ନ କରେ, ଭଗବାନ ତାକୁ ପଛରେ ଠିଆ କରିବା ପାଇଁ କୁକୁର ଆଉ ଗାଈ କରିଥାନ୍ତି। ଆନନ୍ଦ ଏକବାର ହରି ହରି ଆରେ ଆବାରେ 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 ବୋଲ।
ହରି ବୋଲ। ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ ବୋଲ ରେ।